ଜୟ ଜଗନ୍ନାଥ। ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଲା ଓଡ଼ିଆ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତ କୋଡ଼ିଂ ଡିକୋଡ଼ିଂର ଫାଷ୍ଟ ପାର୍ଟ ଆମେ କ୍ଲାସ୍ କରିସାରିଛେ। ତ ଆଜି ମୁଁ ସେଇ କନସେପ୍ଟ କ୍ଲାସ୍ରୁ ପାର୍ଟ 2 ନେଇକି ଆସିଛି। ଆଜି ଆମେ କନସେପ୍ଟକୁ ପୁରା କମ୍ପ୍ଲିଟ୍ କରିନେବା, ତାପରେ ଆମେ ଢେର ସାରା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ତ ଲେଟ୍ ନକରି ଷ୍ଟାର୍ଟ କରିବା ଆମର ଯେଉଁ କୋଡ଼ିଂ ଡିକୋଡ଼ିଂର ସେକେଣ୍ଡ ପାର୍ଟ କନସେପ୍ଟ କ୍ଲାସ୍। ଯାହା ବି ବାକି ରହିଯାଇଥିଲା, ଆଜି ମୁଁ କଭର କରିଦେବି। ତ ପ୍ଲିଜ୍ ସେ ଛୋଟ ରିକ୍ୱେଷ୍ଟ, ଯଦି ଏବେ ଯାହା ବି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ତଳେ ଯେଉଁ ଦେଖାହେଉଛି ରେଡ୍ କଲର୍ରେ ସବସ୍କ୍ରାଇବ୍, ତାକୁ ପ୍ରେସ୍ କରି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହାଦ୍ୱାରା କ'ଣ ହେବ ନା ଆଗକୁ ଯାହା ବି ଆମେ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରିବୁ, ତାହା ତୁମ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ସେକେଣ୍ଡ ଟାଇପ୍ର ଆମେ ଫର୍ମ 1 ପଢ଼ିବା। ଠିକ୍ ଅଛି, ଆମେ ଫର୍ମ ୱାଇଜ୍ ଆଜି ପଢ଼ିବା ଫର୍ମ 1। ତ ଫର୍ମ 1 ପିଲାମାନେ କ'ଣ? ଫର୍ମ 1 ହେଉଛି କି letter of words are denoted by digit, ମାନେ ସଂଖ୍ୟା କୋଡ଼ିଂ ଆମେ କହିପାରିବା ଓଡ଼ିଆରେ ସଂଖ୍ୟା କୋଡ଼ିଂ। ଠିକ୍ ଅଛି ପିଲାମାନେ, ତ ସଂଖ୍ୟା କୋଡ଼ିଂ। ତ ସଂଖ୍ୟା କୋଡ଼ିଂ କ'ଣ? ଦେଖ, ଗୋଟେ ମନେକର ସଂଖ୍ୟା, ମୁଁ ତୁମକୁ ଗୋଟେ ଲେଟର୍ କହୁଛି କି ଗୋଟେ ୱାର୍ଡ଼ କହୁଛି ଚେୟାର, CHAIR। ଠିକ୍ ଅଛି, ତ ଚେୟାରକୁ ଆମର ଯିଏ ଏକ୍ଜାମିନର ସିଏ କହିଲା କି 5353269। ଠିକ୍ ଅଛି, ତ ଚେୟାରକୁ ଗୋଟେ ସଂଖ୍ୟାରେ ଆମର କୋଡ଼୍ କରାଗଲା, that is 53269 ଚେୟାରକୁ। ଠିକ୍ ଅଛି, ତ କ୍ୱେଶ୍ଚିନ୍ ପଚାରିବ କି ହିୟର, ତାପରେ ନାଇଁ, ସେକେଣ୍ଡ କଣ୍ଡିସନ୍ ଦେବ କି ଇୟର, EAR, ଇୟରକୁ ଲେଖାଗଲା କି କ'ଣ ନା 729। Next question is, question କ'ଣ ପଚାରିବ ନା here, HERE, ୟାକୁ ଆମେ କେମିତି ଲେଖିବା? ତ ଏଇଭଳି କ୍ୱେଶ୍ଚିନ୍ ଆମର ସଂଖ୍ୟା କୋଡ଼ିଂରେ ଆସେ। ଯାହା ଆପଣ ଏମିତି ବି କହିପାରିବେ, letters of word are denoted by digit, ଆଉ ନାଁ ବି ଏମିତି ଦେଇପାରିବେ। ଠିକ୍ ଅଛି, ତ ଏଇଭଳି କ୍ୱେଶ୍ଚିନ୍ ପଡ଼ିଲେ ଆମେ କେମିତି କରିବା ପିଲାମାନେ? ଦେଖ କି ଏଇଠି ଦେଖିବେ, ଯେତେବେଳେ ଏଇଭଳି କ୍ୱେଶ୍ଚିନ୍ ଆସିବ, ଦେଖିବେ ଯାହା ପଚାରିଛି ସେଇ ୱାର୍ଡ଼, ସେଇ ଲେଟର୍ ଏଇ ୱାର୍ଡ଼ରେ ଅଛି କି? ଯଦି ଅଛି, ତାକୁ କିଛି କରିବେନି, ତା ଜାଗାରେ ଯାହା ଲେଖା ହେଇଥିବ ତାକୁ ଆଣିକି ସିଧା ହେଇକି ପୁଟ୍ କରିନେବେ। ଯେମିତି ଏଚ୍ ଜାଗାରେ ଇଏ ସେକେଣ୍ଡରେ ଅଛି, ତ ସେକେଣ୍ଡ କ'ଣ ଲେଖା ହେଇଛି ପିଲାମାନେ? 3 ଲେଖା ହେଇଛି, ତ ମୁଁ ସିଧା ହେଇଛି 3 ଲେଖିଦେବି। ତାପରେ ଦେଖିବେ ଇ, ଇରେ କ'ଣ ଲେଖା ହେଇଛି? ଆର ଫାର୍ଷ୍ଟ ଲେଟର୍ 7, ତ ମୁଁ 7 ଲେଖିଦେବି। ତାପରେ କ'ଣ ଆର୍, ଆର୍ କ'ଣ ଲାଷ୍ଟରେ ଅଛି ପିଲାମାନେ ନା 9 ଅଛି, ତ ମୁଁ 9 ଲେଖିଦେବି। ତାପରେ ଅଛି କ'ଣ ଇ, ଇ ଫାର୍ଷ୍ଟ ଅଛି କ'ଣ 7, ତ 3797 is the answer. ବୁଝିଲା ପିଲାମାନେ? ଇଏ ହେଲା ଆମର ଆନ୍ସର୍। ତ ସଂଖ୍ୟା କୋଡ଼ିଂ ବୁଝିପାରିଲେ, ଇଏ ଫର୍ମ 1। ତ ଆମେ ଏକ୍ଜାମ୍ପଲ୍ ଆଉ ଗୋଟେ ନେଇକି ବି କରିପାରିବା। ମୁଁ ଯଦି ଏକ୍ଜାମ୍ପଲ୍ ଆଉ ଗୋଟେ ନେଉଛି, ଦେଖ, ତ ମୁଁ ଆକୁ ଲିଭେଇ ଦେଉଛି। ତ ଦେଖ, ମୁଁ ଏଠି କହିଲି କି ରିପ୍ସଲ୍, RIPSLE, ଆକୁ କ'ଣ ଲେଖାଗଲା ପିଲାମାନେ ନା 613082। ଠିକ୍ ଅଛି, ତ ୱାଇଫ୍, WIFE, wife କ'ଣ ଲେଖାଗଲା ପିଲାମାନେ ନା 4192। ତ ଏବେ ପଚାରିବ ତୁମକୁ କ'ଣ ନା ଏବେ ପଚାରିଯିବ କି PEWSL, WSL, ଆକୁ ଆମେ କ'ଣ ଲେଖିବା? ଏକ୍ଜାମିନର ଏହା ପଚାରିବ। ତ ସେମିତି ଆଉ ଫର୍ମ ପକାଇଦେବେ। ପି ତଳେ କେତେ ଅଛି ପିଲାମାନେ? 3, ତ ପିକୁ ଆମେ 3 ଲେଖିଦେବା। ତାପରେ ଇ, ଇ କେତେ ଅଛି ପିଲାମାନେ? 2, 2 ଲେଖିଦେବା। ଦେଖ, ଏଇଠି ବି ଇ ସେମ୍ ଥିବ, ଏଇଠି ଯାହା ଥିବ ଏଇଠି ବି ଯାହା ଥିବ ଏଇଠି ବି ସେଇଆ ହିଁ ଥିବ। ଠିକ୍ ଅଛି ପିଲାମାନେ, ତ ଡବ୍ଲୁ, ଡବ୍ଲୁ ଦେଖନ୍ତୁ ପିଲାମାନେ 4, ତ ଆମେ ଏଇଠି 4 କରିଦେବା। ତାପରେ ଏସ୍, ଏସ୍ କେତେ ଅଛି ପିଲାମାନେ ଦେଖନ୍ତୁ, ଏସ୍ ଅଛି 0, ତ ଆମେ ଏଇଠି 0 କରିଦେବା। ଏଲ୍ କେତେ ଅଛି ପିଲାମାନେ? 8, ତ 8 କରିଦେବା। That is answer. ବୁଝିଲା ପିଲାମାନେ? ତ ଆଶା କରୁଛି ଯେ ଆମର ସଂଖ୍ୟା କୋଡ଼ିଂ ସେ ଭଲ ଭାବରେ ବୁଝିପାରିଥିବେ। ତ ଚାଲନ୍ତୁ ଆମେ ଏବେ ଫର୍ମ 2 ଦେଖିବା। ଫର୍ମ 2, ଏ ସେକେଣ୍ଡ ଟାଇପ୍ର ମୁଁ ଫର୍ମ 1 ଏବେ ବୁଝେଇଲି, ଏବେ ଆମେ ଫର୍ମ 2 ଦେଖିବା। ଠିକ୍ ଅଛି ପିଲାମାନେ, ମୁଁ ଆକୁ ଲିଭେଇ ଦେଉଛି। ଫର୍ମ 2। ତ ଫର୍ମ 2ରେ କ'ଣ ପିଲାମାନେ ନା ବାଇ ୟୁଜିଂ ମ୍ୟାଥମେଟିକାଲ ଅପରେସନ୍। କ'ଣ ପିଲାମାନେ ନା by using Mathematical operation. ଠିକ୍ ଅଛି ପିଲାମାନେ, ତ ମ୍ୟାଥମେଟିକାଲ ଅପରେସନ୍ ଆମେ ୟୁଜ୍ କରିକି ଆମେ କରିବା। ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ କହିବି କି CAT, CAT, CATକୁ ଆମେ ଲେଖିଦେବା 24। ତାପରେ ମୁଁ କହିବି SAD, ଆଉ SADକୁ ଲେଖିଦେବା ପିଲାମାନେ ଆମେ କେତେ ନା 24। ତାହେଲେ କୋଶ୍ଚିନ୍ is କି SHE କୁ ଆମେ କେତେ ଲେଖିବା? ଇଏ ହେଉଛି ଆମର କୋଶ୍ଚିନ୍। ଠିକ୍ ଅଛି ପିଲାମାନେ, ତ ଏଇ ଏମିତି ଯେତେବେଳେ କୋଶ୍ଚିନ୍ ଆସେ, ତ ଏଇଠି ମ୍ୟାଥମେଟିକାଲ କୋଶ୍ଚିନ୍ ଲାଗିବ। କେମିତି ନା ଦେଖ, ସିଟା କେତେ ଅଛି ପିଲାମାନେ? 3 ନମ୍ବରରେ। ଇଏ ଅଛି 1 ନମ୍ବରରେ। ଆଉ ଟିଟା କେତେ ଅଛି ପିଲାମାନେ? ଆମେ ଜାଣିଛେ କି 20 ନମ୍ବରରେ। ତ ଦେଖନ୍ତୁ, ଯଦି ଆମେ ତିନୋଟି ଯାକ ମିଶାଉଛେ କେତେ ହେବ? 20 1 21, 21 3 24। ଠିକ୍ ଅଛି, ସେମିତି ଆକୁ ବି ଦେଖନ୍ତୁ, ଏସ୍ କେତେ ଅଛି ପିଲାମାନେ ନା 19 ନମ୍ବରରେ, ଇଏ 1 ନମ୍ବରରେ, ଇଏ 4 ନମ୍ବରରେ। ତ କେତେ ହେଲା ହେବ? 4 1 5, 19 5 24। ସେମିତି ଆମେ ଆକୁ ମିଶାଇଦେବା, ଏସ୍ 19 ନମ୍ବରରେ। ସେଥିପାଇଁ କହୁଛି ମନେ ରଖିବା ନିହାତି ଜରୁରୀ, ଆଲଫାବେଟ୍ର ସିରିଏଲ୍ ନମ୍ବର ଯେଉଁ ପ୍ଲେସ୍ ଭ୍ୟାଲ୍ୟୁ ମନେ ରଖିବା ନିହାତି ଜରୁରୀ। ଏସ୍ ହେବ 8ରେ, ପ୍ଲସ୍ ଇଏ ହେବ 5ରେ, କେତେ ହେବ? 8 5 13, 13 ଆଉ 19 ମିଶାଇଦେବା, 9 3 22, 22 10 32, 32 is the answer. ବୁଝିଲା ପିଲାମାନେ? ତ ଇଏ ହେଲା ଆମର କେତୋଟି ଏଠି ପ୍ଲସ୍ ହେଲା, କେଇ ଜାଗାରେ ମଲ୍ଟିପ୍ଲାଏ ବି ହେବ, କେଇ ଜାଗାରେ ମାଇନସ୍ କରିକି ବି ହେଇପାରେ, କେଇ ଜାଗାରେ ପ୍ଲସ୍ ଆଡ଼ିସନ୍ ମାଇନସ୍ ପ୍ଲସ୍, ତ ଏମିତି ବି ହେଇପାରେ। ମୋ କହିବା ମତଲବ କି ମ୍ୟାଥମେଟିକାଲ ଅପରେସନ୍ ୟୁଜ୍ କରିକି ବି କୋଡ଼ିଂ ଡିକୋଡ଼ିଂରେ ଗୋଟେ ମ୍ୟାଥମେଟିକାଲ ଅପରେସନ୍ ଅଛି, ତାହାକୁ ୟୁଜ୍ କରିକି ଆମେ ଏକ୍ଜାମ୍ରେ ବହୁତ କୋଶ୍ଚିନ୍ ଦେଖିବାକୁ ମିଳେ। ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ନେକ୍ସଟ ଫର୍ମ ଦେଖିବା। ଏକ୍ଜାମ୍ପଲ୍ ଆଉ ଦେଖିବା କିଛି ଦରକାର ନାହିଁ, ମୁଁ କେବଳ ଏବେ ପଢ଼ାଉଛି। ପ୍ରାକ୍ଟିସ୍ କଲାବେଳେ ଆମେ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଖାଲି ମୁଁ ଏବେ କହୁଛି କେତେ ପ୍ରକାରର ଯେଉଁ କୋଡ଼ିଂ ଡିକୋଡ଼ିଂ ଏକ୍ଜାମ୍ରେ ଦେଖିବାକୁ ମିଳେ। ଠିକ୍ ଅଛି ପିଲାମାନେ, ଯଦି କିଛି ବୁଝି ନ ହେଉଛି କିମ୍ବା କିଛି ବି ତକଲିଫ, ମାନେ କିଛି ବି ଟିକେ ପ୍ରୋବ୍ଲେମ୍ ହେଉଛି କିମ୍ବା ମୁଁ ଯାହା କହୁଛି ବୁଝିପାରୁନାହାନ୍ତି, ତ ପ୍ଲିଜ୍ କମେଣ୍ଟ କରିବେ। ଠିକ୍ ଅଛି, ତୁମେ କିଛି ଭୁଲ ବି କହୁଥାଇପାରେ, ତ ପ୍ଲିଜ୍ କମେଣ୍ଟ କରିବେ। ଠିକ୍ ଅଛି ପିଲାମାନେ, ମୁଁ ତାକୁ ସୁଧାରିବାକୁ ବହୁତ ଚେଷ୍ଟା କରିବି। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ନେକ୍ସଟ ଟାଇପ୍ ନା ଟାଇପ୍ 3। ଟାଇପ୍ 3ରେ କ'ଣ ପିଲାମାନେ ନା word coding, word coding, word coding or word substitution, word substitution, substitution। ଠିକ୍ ଅଛି ପିଲାମାନେ, ତ ୱାର୍ଡ କୋଡ଼ିଂ ଆଉ ୱାର୍ଡ ସବଷ୍ଟିଟ୍ୟୁସନ୍ କ'ଣ, ତାକୁ ଆମେ ଚାଲନ୍ତୁ ଭଲ ଭାବରେ ବୁଝି ନେବା। ଦେଖ ନା, ମୁଁ କହୁଛି ନା, ଯେମିତି କୁହାଯିବ, ଯଦି ମୁଁ କୋଶ୍ଚିନ୍ ଲେଖୁଛି କି ଯଦି ମେଘକୁ ଧଳା, ଧଳାକୁ ପବନ, ଧଳାକୁ ପବନ, ଠିକ୍ ଅଛି, ଆଉ କ'ଣ, ପବନକୁ ନୀଳ, ପବନକୁ ନୀଳ, ଆଉ କ'ଣ ପିଲାମାନେ, ଆଉ ନୀଳକୁ ପାଣି, ନୀଳକୁ ପାଣି, ଆଉ କ'ଣ ପିଲାମାନେ ନା ପାଣିକୁ ବିଦ୍ୟୁତ, ପାଣିକୁ ବିଦ୍ୟୁତ। ଠିକ୍ ଅଛି, ପାଣିକୁ ବିଦ୍ୟୁତ। ତାପରେ ସେ କହୁଛି ଏତିକି କୁହାଯାଏ, ତେବେ ପକ୍ଷୀ କେଉଁଥିରେ ଉଡ଼ିବ? ତ ପିଲାମାନେ, ଏଇଠି ଗୋଟେ ଜିନିଷ ମାର୍କ କରନ୍ତୁ ନା, ଏଠି କ'ଣ ନା ମେଘକୁ ଧଳା, ଆଉ କ'ଣ ଜାଣି କରିବେ, ଧଳାକୁ ପବନ, ପବନକୁ ନୀଳ, ନୀଳକୁ ପାଣି, ପାଣିକୁ ବିଦ୍ୟୁତ। ଠିକ୍ ଅଛି, ତ ଆମକୁ ଏଠି କୁହାଯାଏ 1, 2, 3, 4, 5ଟି, 5ଟି କଣ୍ଡିସନ୍ ଦିଆହେଇଛି। ଠିକ୍ ଅଛି, କୋଶ୍ଚିନ୍ ପଚାରିବ କି ତେବେ ପକ୍ଷୀ କେଉଁଥିରେ ଉଡ଼ିବ? ତ ପକ୍ଷୀ ଆମେ ଜାଣିଛେ ଯେ ପବନରେ ଉଡ଼ିବ, ଜାଣିଛେ। କିନ୍ତୁ ଯେତେବେଳେ ଅପସନ୍ ଥିବ, ଅପସନ୍ରେ କ'ଣ ପିଲାମାନେ ଥିବ? ପବନ ବି ଥିବ। କିନ୍ତୁ ଆମେ ପବନ ଯଦି ଲେଖିଦେବା, ତାହେଲେ ଆମର ଆନ୍ସର ଭୁଲ ହେଇଯିବ। କାହିଁକି? କାହିଁକିନା ଏଇଠି କୁହାଯାଇଛି ଦେଖ, ପାଣିକୁ ବିଦ୍ୟୁତ, ପବନକୁ ନୀଳ, ମେଘକୁ ଧଳା, ଧଳାକୁ ପବନ। ତ ଧଳାକୁ ପବନ କୁହାହେଉଛି, ପବନକୁ ନୀଳ କୁହାହେଉଛି। ପବନକୁ କ'ଣ କୁହାହେଉଛି ମାନେ ନା ନୀଳ କୁହାହେଉଛି, ଆଉ ଧଳାକୁ କୁହାହେଉଛି ପବନ। ବୁଝିହେଲା? ତ ଆମେ ନା ଧଳା ହେବ, ତ ପବନକୁ ନୀଳ କୁହାହେଉଛି, ତ ଆମ ଆନ୍ସର ହେଇଯିବ କ'ଣ ପିଲାମାନେ? ନୀଳ। ତ ନୀଳ ହେଇଯିବ ଆନ୍ସର, କାହିଁକିନା ନୀଳ ଉଡ଼ିବ। ଆମେ ଜାଣିଛେ ପବନରେ ଉଡ଼ିବ, କିନ୍ତୁ ପବନକୁ ନୀଳ କୁହାହେଉଛି। କ୍ୱେଶ୍ଚିନ୍ କହୁଛି ଯେ ପବନକୁ ଆମେ ନୀଳ କହୁଛେ, ତାମାନେ ନୀଳରେ ଉଡ଼ିବ ପକ୍ଷୀ। ଠିକ୍ ଅଛି, ବୁଝିହେଲା? ତ ଇଏ ହେଲା କି ୱାର୍ଡ କୋଡ଼ିଂ, ୱାର୍ଡ କୋଡ଼ିଂ ବା ୱାର୍ଡ ସବଷ୍ଟିଟ୍ୟୁସନ୍। ଠିକ୍ ଅଛି, ତ ଇଏ ଗୋଟେ ପ୍ରକାର ଆମର କୋଡ଼ିଂ ଡିକୋଡ଼ିଂରେ ବି ଦେଖିବାକୁ ମିଳେ। ବୁଝିହେଲା? ଏନି ଡାଉଟ୍, ଯଦି କିଛି ବୁଝି ହେଉନି କିମ୍ବା କ'ଣ ହେଉଛି, କମେଣ୍ଟ କରିବେ ପ୍ଲିଜ୍। ଠିକ୍ ଅଛି, ମୁଁ ଜାଣିପାରିବି ଯେ ନାଇଁ, ମୁଁ ଆକ୍ଚୁଆଲି ବୁଝିବାରେ କିଛି ବି ପ୍ରୋବ୍ଲେମ୍ ରହୁଛି, ପିଲାମାନେ ବୁଝିପାରୁନାହାନ୍ତି। ଠିକ୍ ଅଛି, ବିନା କମେଣ୍ଟରେ ମୁଁ କିଛି ବି ଜାଣିପାରିବି ନାହିଁ। ଠିକ୍ ଅଛି, ତ ଏବେ ଚାଲନ୍ତୁ ନେକ୍ସଟ ଜାଣିବା ଆଉ କେଉଁ ଟାଇପ୍ର ରହୁଛି। ଆଉ ଗୋଟେ ପିଲାମାନେ ଆସିବ କି ମିକ୍ସଡ କୋଡ଼ିଂ। ଆଉ ଗୋଟେ ଆସିବ ପିଲାମାନେ କ'ଣ ନା ମିକ୍ସଡ କୋଡ଼ିଂ। ମିକ୍ସଡ କୋଡ଼ିଂ କ'ଣ ଆସିବ ପିଲାମାନେ? Mixed coding. Mixed coding କ'ଣ ଦେଖ, ଏକ୍ଜାମ୍ପଲ୍ ମୁଁ କହୁଛି। ଯେମିତି କୌଣସି ଏକ ସାଙ୍କେତିକ ଭାଷାରେ, କୌଣସି ଏକ ସାଙ୍କେତିକ ଭାଷାରେ, ଠିକ୍ ଅଛି, ନି NEE NEE TIN FU FU ର ଅର୍ଥ how are you, how are you। ଠିକ୍ ଅଛି, ତାପରେ କ'ଣ କହିଲା? ପୁଣି କହିଲା କି NEE NEE TIN SE ଏର ଅର୍ଥ କ'ଣ ନା where are you, where are you। ଠିକ୍ ଅଛି, ତାହେଲେ ହ୍ୱେୟାର କୋଡ଼୍ କ'ଣ? କ୍ୱେଶ୍ଚିନ୍ ତୁମକୁ ପଚାରିବ, ତାହେଲେ ହ୍ୱେୟାର କୋଡ଼୍ କ'ଣ, କୋଡ଼୍ କ'ଣ? ଇଏ ହେଲା କ୍ୱେଶ୍ଚିନ୍। ଦେଖ ପିଲାମାନେ, ଏଠି ନି ଟିନ୍ ଫୁ ଆମେ ଜାଣିଛେ କି ହାଉ are you, ଏ କେଉଁଟା ବି କିଛି ବି ହେଇପାରେ, ଇଏ ହାଉ ହେଇପାରେ, ଇଏ ହାଉ ହେଇପାରେ, ଇଏ ବି ୟୁ ହେଇପାରେ, କିଛି ବି ହେଇଛି। ତ ଏଠି ଦେଖିବେ ଦୁଇଟା କଣ୍ଡିସନରେ କମନ୍ କ'ଣ ଅଛି? ତ ନି ଟିନ୍ କମନ୍ ଅଛି। ଏଥିରେ କମନ୍ କ'ଣ ଅଛି ପିଲାମାନେ? ନା you ଆର୍ ଆଉ ଆର୍ ଅଛି। ତ ଆର୍ କୁ ୟୁ ସିଏ ହେବନି, କାଟିଦିଅ। ବଞ୍ଚିଲା କ'ଣ? ହାଉ ଆଉ ହ୍ୱେୟାର। ତାମାନେ ଏଇଠି ଯାହା ବଞ୍ଚିଲା ସିଏ ହେବ ହାଉ, ଆଉ ଏଇଠି ଯାହା ବଞ୍ଚିଲା ସିଏ ହେବ ହ୍ୱେୟାର। ଠିକ୍ ଅଛି, ତ ହ୍ୱେୟାର କୋଡ଼୍ SE। ତ ଆନ୍ସର ହେଇଯିବ କେତେ ପିଲାମାନେ? ନା SE। ବୁଝିହେଲା? ତ ଏଇଭଳି ଭାବରେ ଆମେ ଯେଉଁ ମିକ୍ସଡ କୋଡ଼ିଂ ତାକୁ ଆମେ ଆଇଡେଣ୍ଟିଫାଏ କରିପାରିବା। ବୁଝିହେଲା? ତ ମୁଁ ଏକ୍ଜାମ୍ପଲ୍ ଆଉ ନେଉନି, କାହିଁକିନା ଆମେ ପ୍ରାକ୍ଟିସ୍ କରିବା ଯେହେତୁ କ୍ୱେଶ୍ଚିନ୍, ଯେହେତୁ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତ ଆମ ଏଇ କନସେପ୍ଟ କ୍ଲାସ୍ରେ ମୁଁ କେବଳ ଏଇଆ ବୁଝିବାକୁ ଚେଷ୍ଟା କରୁଛି କି କୋଡ଼ିଂ ଡିକୋଡ଼ିଂ କେତେ ଟାଇପ୍ର ଆମକୁ ଏକ୍ଜାମ୍ରେ ଦେଖିବାକୁ ମିଳେ। ଗଲା କ୍ଲାସ୍ରେ ଯେଉଁମାନେ ବି କ୍ଲାସ୍ କରିନାହାନ୍ତି, ସେଇ ଭିଡ଼ିଓକୁ ମୁଁ ଡେସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଦେଇଦେବି, ଆଉ ସେଇ କ୍ଲାସ୍କୁ ଆଗ କରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ କ୍ଲାସ୍କୁ ଦେଖୁଛନ୍ତି, ପାର୍ଟ 2କୁ ଦେଖୁଛନ୍ତି, ଦୟାକରି ପାର୍ଟ 1କୁ ଆଗ ଦେଖିବେ, ତାପରେ ଏଇଟାକୁ ଦେଖିବେ। ଦେଖିଲେ କ'ଣ ନା କୋଡ଼ିଂ ଡିକୋଡ଼ିଂରେ କୌଣସି ବି ଜିନିଷ ଆଉ ତୁମର ଡାଉଟ୍ ରହିବ ନାହିଁ, ସବୁ କିଛି କ୍ଲିୟର ହେଇଯିବ। ଠିକ୍ ଅଛି, ଆଉ ଏହାପରେ ମୁଁ କହୁଛି କୋଡ଼ିଂ ଡିକୋଡ଼ିଂ କୌଣସି ବି ୟୁଟ୍ୟୁବରୁ କିମ୍ବା କୌଣସି କ୍ଲାସ୍ କରିବା କିଛି ଆବଶ୍ୟକ ନାହିଁ। ଠିକ୍ ଅଛି, ଏକବାର ମାନେ ମୁଣ୍ଡରେ ଫିଟ୍ କରିଦିଅନ୍ତୁ କି ଏକ୍ଜାମ୍ରେ କେଉଁ କେଉଁ ଭଳି କୋଶ୍ଚିନ୍ ଦେଖିବାକୁ ମିଳିବ। ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ନେକ୍ସଟ ଦେଖିବା ଆଉ କେମିତି ଆମକୁ ଦେଖିବାକୁ ମିଳିପାରେ। ତ ଚାଲନ୍ତୁ ଟାଇପ୍ 5 ଦେଖିବା। ଠିକ୍ ଅଛି, ଟାଇପ୍ 5, ଟାଇପ୍ 5। ତ ଟାଇପ୍ 5ରେ ଆମକୁ କେମିତି ଦେଖିବାକୁ ମିଳେ ନା ସିମ୍ବଲ କୋଡ଼ିଂ। କ'ଣ ପିଲାମାନେ? Symbol coding, SYMBLE, SIMBOL, sorry, symbol coding। ଠିକ୍ ଅଛି, ତ ସିମ୍ବଲ କୋଡ଼ିଂ କ'ଣ? ଯେମିତି ମୁଁ କହୁଛି ନା କୌଣସି SOLE, SOLE, SOLEକୁ ଆମେ କହୁଛେ $54 ଆଉ ହାସ୍, ଏମିତି କୁହାଗଲା। ଆଉ DIME, DIME, DIME କ'ଣ କୁହାଗଲା ପିଲାମାନେ? ନା 3%7 ଆଉ ହାସ୍। ଠିକ୍ ଅଛି, ତାପରେ ସେହି କୋଡ଼ରେ ମଡ୍ସକୁ ମାନେ MODS D E S କୁ ଆମେ କ'ଣ ଲେଖିବା? ତ ଏଇଆ ଆମକୁ ପଚରାଯାଉଛି। ଠିକ୍ ଅଛି ପିଲାମାନେ, ତ ଦେଖନ୍ତୁ, ଆମକୁ ଏମ୍ ଦରକାର। ତ ଏମ୍ ଦେଖିବା ଏଠି କ'ଣ ଅଛି। ଏମ୍ କ'ଣ ପିଲାମାନେ ନା 7, 7 ଲେଖିଦିଅନ୍ତୁ। ଓ କ'ଣ ଅଛି ପିଲାମାନେ? 5, 5 ଲେଖିଦିଅନ୍ତୁ। ଡି କ'ଣ ଅଛି ପିଲାମାନେ? 3, 3 ଲେଖିଦିଅନ୍ତୁ। ଇ କ'ଣ ଅଛି ପିଲାମାନେ? ଇ ଦେଖ, ଲାଷ୍ଟରେ ହାସ୍ ହାସ୍ ଅଛି, ତ ହାସ୍ ଲେଖିଦିଅନ୍ତୁ। ଏସ୍ କ'ଣ ଅଛି ପିଲାମାନେ? ଫାଷ୍ଟରେ ଡଲାର। ଠିକ୍ ଅଛି ପିଲାମାନେ, ତ ହେଇଗଲା, ବୁଝିହେଲା ପିଲାମାନେ? ତ ଇଏ ହେଇଗଲା ଆମର ଆନ୍ସର। ତ ୟାକୁ କୁହାଯାଏ ସିମ୍ବଲ କୋଡ଼ିଂ। ତ ସିମ୍ବଲ ଆଉ ଲେଟର କିଛି ନାହିଁ, ସେ ଖାଲି ମିକ୍ସ କରିକି ଦେଇଦେବ, ବାସ୍ ସିମ୍ବଲ କୋଡ଼ିଂ ହେଇଗଲା। ଠିକ୍ ଅଛି, ମୁଁ ଯଦି କହିବିନି ପୁଣି କମେଣ୍ଟ କରିବେ ଯେ ଏଇ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳେ, ସାର୍ କହିଲେନି। ସେଥିପାଇଁ ମୁଁ ଜଣାଇଦେଲି କି ସିମ୍ବଲ କୋଡ଼ିଂ ବି ଦେଖିବାକୁ ମିଳେ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ନେକ୍ସଟ ଜାଣିବା। ତ ଟାଇପ୍ 6 ଦେଖିବା। ଟାଇପ୍ 6 ଦେଖିବା କ'ଣ ଦେଇଛି। ଟାଇପ୍ 6, ଟାଇପ୍ 6। ତ ଟାଇପ୍ 6ରେ କ'ଣ ପିଲାମାନେ ନା ରିଆରେଞ୍ଜମେଣ୍ଟ କୋଡ଼ିଂ। କ'ଣ ପିଲାମାନେ? Rearrangement, A R R A N G E M E N T, rearrangement coding. ଠିକ୍ ଅଛି, ରିଆରେଞ୍ଜମେଣ୍ଟ କୋଡ଼ିଂ। ତ ରିଆରେଞ୍ଜମେଣ୍ଟ କୋଡ଼ିଂ କ'ଣ, ଚାଲନ୍ତୁ ଆମେ ଜାଣିବା। ଯେମିତି କ'ଣ କହିବେ ପିଲାମାନେ ନା ଏକ ଗୋଟେ ଖାସ୍ କଥାରେ in what way is it justify କି ଲମ୍ବା କ୍ୱେଶ୍ଚିନ୍ ହେବ, ତ ଏଠି ମୁଁ ବୁଝିବାକୁ ଚେଷ୍ଟା କରିବି କି କେମିତି ହେବ ରିଆରେଞ୍ଜମେଣ୍ଟ କୋଡ଼ିଂ। ତାକୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ଯେମିତିକି ଗୋଟେ କୋଡ଼ିଂ, ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଯେମିତି in what way is it justifiable to sacrifice an animal, to sacrifice an animal. ୟାକୁ କ'ଣ କୁହାଯାଉଛି ପିଲାମାନେ ନା ଉଲ୍ଟା ପୁଲ୍ଟା କରିକି କରିବେ। ଯେମିତି ୱେକୁ ଫାଷ୍ଟ ନେଇକି ପଳେଇ ଆସିବେ, ତାପରେ ଆନ୍କୁ ତାପରେ ନେଇକି ପଳେଇ ଆସିବେ, ହେଲା। ମାନେ କହିବାକୁ ଗଲେ ମୁଁ ଆକୁ କହିବି କି ଆକୁ କୁହାଗଲା way, an, it, to, justifiable. ମାନେ ଏଠି ବୁଝିବାକୁ ଚେଷ୍ଟା କରନ୍ତୁ, ଏଠି ଯେଉଁ ସେଣ୍ଟେନ୍ସଟା ରହିଲା, ଏଠି ଯେଉଁ ଆମର ସେଣ୍ଟେନ୍ସଟା ରହିଲା, ସେ ଯେଉଁ ସିଷ୍ଟମେଟିକାଲି ୱାର୍ଡ଼ ଗୁଡ଼ିକୁ ଲେଖାଯାଇଅଛି ତାକୁ କ'ଣ ଉଲ୍ଟା ପାଲ୍ଟା କରି ଲେଖା ହେବ। ଆଗ we ଲେଖିଦେବି, ତାପରେ ଇଟ୍ ଲେଖିଦେବି, ତାପରେ ଜଷ୍ଟିଫାଏବଲ୍ ଲେଖିଦେବି। ଠିକ୍ ସେମିତି ଯେତେବେଳେ କ୍ୱେଶ୍ଚନ୍ ବି ଯାହା ପଚାରିଥିବ, ଇଏ ଯେଉଁ ଆରେଞ୍ଜମେଣ୍ଟ ଅନୁସାରେ ଏଇଠି ଲେଖିଥିବ, ଆମେ ସେଇ ଅନୁସାରେ ଲେଖିଦେବା। ବୁଝିଲା? ତ ଆକୁ ମୁଁ କ୍ୱେଶ୍ଚିନ୍ କାହିଁକିନା ଲେଖିବି ଯଦି ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ଆକୁ ଯେତେବେଳେ ଆମେ ପ୍ରାକ୍ଟିସ୍ କରିବା, ତ ଏଇଭଳି କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିନେବା, ଯାହାକି ବୁଝି ହେଇଯିବ। ଠିକ୍ ଅଛି, ତ ଆଶା କରୁଛି ବୁଝି ବି ପାରୁଥିବେ। ମୋ କହିବା ଅର୍ଥ ଦେଖ, ଇଏ ଗୋଟେ sentence, in what way is it justifiable to sacrifice animal. ତ ଏ ଗୋଟେ ସେଣ୍ଟେନ୍ସ। ତ ଏଇଠି ଯେଉଁ ଆମର ଏକ୍ଜାମିନର କ'ଣ ଦେଇଦେବ ନା we, an, it, to, you, justifiable, ତାପରେ ଇଜ୍ ଦେଇଦେବ, ତାପରେ ଇଜ୍ ଦେଇଦେବ, ଏମିତି କରିକି ପୁରା ୱାର୍ଡ଼। ଏଠି ଯେତେଟା ୱାର୍ଡ଼ ଅଛି, କେତେଟା ୱାର୍ଡ଼ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ତ ନଅଟା ୱାର୍ଡ଼କୁ ଏଠି ଲେଖିଦେବ, କିନ୍ତୁ ଆଗ ପଛ କରି ଲେଖିଦେବ। ତାପରେ କ'ଣ କହିବ? ଆଉ ଗୋଟେ ଲେଟର୍ ଦେଇଦେବ, ଏଇଭଳିଆ ଗୋଟେ ସେଣ୍ଟେନ୍ସ ଦେଇଦେବ, ପୁଣି ତାକୁ ପଚାରିଦେବ କେମିତି ଲେଖାଯିବ। ତ ଯେଉଁ ଅର୍ଡ଼ର କରିକି, ଯେଉଁ ଯେତେ ନମ୍ବର ଆଗ ପଛ କରିକି, ମାନେ ଯେତେ ନମ୍ବର ୱାର୍ଡ଼କୁ ଯେଉଁଠି ଲେଖିଲ, ଯେମିତି ୱେଟା କେତେ ନମ୍ବର ୱାର୍ଡ଼ ଥିଲା? ୱେଟ୍ ଥିଲା 3 ନମ୍ବର ୱାର୍ଡ଼, 3 ନମ୍ବରକୁ ଫାଷ୍ଟ କରାଗଲା। ସେମିତି ଯାହା ବି କ୍ୱେଶ୍ଚିନ୍ ଦେଇଥିବ, ତାର 3 ନମ୍ବର ୱାର୍ଡ଼କୁ ଫାଷ୍ଟ କରିଦେବେ। ବୁଝିହେଲା? ଆଶା କରୁଛି ବୁଝିପାରୁଥିବେ। ଠିକ୍ ଅଛି, ତ ଇଏ ହେଲା କ'ଣ ନା ରିଆରେଞ୍ଜମେଣ୍ଟ କୋଡ଼ିଂ। ତ ଏଇଭଳି କ୍ୱେଶ୍ଚିନ୍ ବି ଏକ୍ଜାମରେ ଦେଖିବାକୁ ମିଳିଥାଏ। ତ ସାର୍ ନଲେଜ ପାଇଁ ମନେ ରଖନ୍ତୁ କି ଏଇଭଳି କ୍ୱେଶ୍ଚିନ୍ ବି ଏକ୍ଜାମରେ ଆସିପାରେ। କାହିଁକିନା ଫାର୍ଷ୍ଟ ଟାଇମ୍ ଯଦି କୌଣସି କ୍ୱେଶ୍ଚିନ୍ ଦେଖୁଛନ୍ତି, ତା ଡିଫିକଲ୍ଟି ନିଶ୍ଚିତ ହେବ। ସେ ରିଜନିଂ ବହୁତ ଇଜି, କିନ୍ତୁ ଯଦି ଫାର୍ଷ୍ଟ ଟାଇମ୍ କୌଣସି ନୂଆ ଜିନିଷ ଦେଖିବେ ନା, ତାହେଲେ ନିଶ୍ଚିତ ଟାଇମ୍ ଲାଗିବ। ଡିଫିକଲ୍ଟି ହଉ ନା ହଉ, ଟାଇମ୍ ଲାଗିବ। ସେଥିପାଇଁ ଜାଣିଥିବା ନିହାତି ଜରୁରୀ। ଠିକ୍ ଅଛି ପିଲାମାନେ, ତ ଦେଖ, ଚାଲନ୍ତୁ ଦେଖିବା ନେକ୍ସଟ ଆମକୁ କ'ଣ କେଉଁ ଭଳି କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ନେକ୍ସଟ ଆମେ ଟାଇପ୍ 7 ଶିଖିବା। ଠିକ୍ ଅଛି, କ'ଣ ଶିଖିବା ପିଲାମାନେ? ଟାଇପ୍ 7, ଟାଇପ୍ 7। ତ ଇଏ ଆମର ଲାଷ୍ଟ। ବୋରିଂ ହୁଅନ୍ତୁନି କି ବହୁତ କେତେ ସାର୍ ପଢ଼ଉଛନ୍ତି କିଛି, ଇଏ ଆମର ଲାଷ୍ଟ।
ତାପରେ ମୁଁ ଆଉ କିଛି କହିବିନି, ଠିକ୍ ଅଛି? ତ ଟାଇପ୍ 7 ହେଲା କ'ଣ? କଣ୍ଡିସନ୍ ବେସ୍ଡ କୋଡ଼ିଂ। କ'ଣ ପିଲାମାନେ ନା condition based coding, condition based coding। ତ କଣ୍ଡିସନ୍ ବେସ୍ଡ କୋଡ଼ିଂ କ'ଣ, ଚାଲନ୍ତୁ ଜାଣିବା। ମୁଁ ଗୋଟେ କିଛି ଲେଟର୍ ଲେଖୁଛି, ଯେମିତିକି ପି, ଏ, ତାପରେ ଜେ, ତାପରେ ଲେଖୁଛି ଏଲ୍, ତାପରେ ଲେଖୁଛି ଏମ୍, ତାପରେ ଲେଖୁଛି ଇ, ତାପରେ ଲେଖୁଛି ଆର୍, ତାପରେ ଲେଖୁଛି ୟୁ, ତାପରେ ଲେଖୁଛି K. That is U. U means umbrella, U for umbrella। ତାକୁ ମୁଁ କୋଡ଼୍ ବି ଦେଇଦେଉଛି ପିଲାମାନେ, 2 5 8 6, ତାପରେ 1 3 9 4 7। କୋଡ଼୍ ବି ଦେଇଦେଲି। କୋଶ୍ଚିନ୍ ହେଲା କ'ଣ ନା R K P J A, ଇଏ ହେଲା କୋଶ୍ଚିନ୍। ଆକୁ ଆମେ ଲେଖିବା, ଠିକ୍ ଅଛି? ସେ କହୁଛି ସର୍ତ୍ତ ତୁମକୁ ଦେବ, କଣ୍ଡିସନ୍ 1, ମୁଁ ଲେଖୁନି, ଲମ୍ବା ହେଇଯିବ ନା। ଯଦି ସେ କହୁଛି ପ୍ରଥମ ଅକ୍ଷର ବ୍ୟଞ୍ଜନ, ବ୍ୟଞ୍ଜନ ଜାଣିଛେ ଆମେ, ଜାଣିଛେ A E I O U, ଏ ଚାରି ପାଞ୍ଚ, ଯେଉଁ ପାଞ୍ଚଟା ଆମର ଲେଟର ଇଂଲିଶ ଆଲଫାବେଟ୍ର, ସେ ହେଉଛି କ'ଣ ନା ସ୍ୱରବର୍ଣ୍ଣ। ବାକି ସବୁ ବ୍ୟଞ୍ଜନ ବର୍ଣ୍ଣ ଆମେ ଜାଣିଛେ, କିନ୍ତୁ ଉଚ୍ଚାରଣ ସେ ସ୍ୱରବର୍ଣ୍ଣ ବ୍ୟଞ୍ଜନ ଛାଡ଼ିଦିଅ, କିନ୍ତୁ ଏ ପାଞ୍ଚ ଲେଟରକୁ ଧ୍ୟାନ ରଖନ୍ତୁ, ଠିକ୍ ଅଛି? ତାପରେ ଦେଖ, ସେ ସର୍ତ୍ତ କହିବ କି ଯଦି ପ୍ରଥମ ଅକ୍ଷର ବ୍ୟଞ୍ଜନ ଆଉ ଅନ୍ତିମ ଅକ୍ଷର ସ୍ୱର, ତାହେଲେ ଦୋନ ଦୁଇଟା ଯାକର ଯେଉଁ ଆମର ଫାଷ୍ଟ ଆଉ ଲାଷ୍ଟ ଦୁଇଟା ଯାକ କ'ଣ ହେବ ନା କ'ଣ ହେବ ନା ଷ୍ଟାର ହେବ, ଠିକ୍ ଅଛି ପିଲାମାନେ? ତ ପ୍ରଥମ ଅକ୍ଷର ଦେଖ, ବ୍ୟଞ୍ଜନ, ବ୍ୟଞ୍ଜନ ଅଛି ନା ନାହିଁ? ଆର୍ ବ୍ୟଞ୍ଜନ, ଲାଷ୍ଟ କ'ଣ ସ୍ୱର ଅଛି। ତାହେଲେ ଏଇଠି କ'ଣ ହେବ ପିଲାମାନେ? ଷ୍ଟାର ଲେଖିଦେବେ। କିନ୍ତୁ ଯଦି ସର୍ତ୍ତ ମ୍ୟାଚ୍ ହେବନି, ତାହେଲେ ଏଠି ଯାହା କୋଡ଼ ଅଛି ତାହା ଲେଖିଥାନ୍ତେ ଆମେ। ଏଠି 9 ଲେଖିଥାନ୍ତେ ଆଉ ଏ ଜାଗାରେ ଆମେ ଲେଖିଥାନ୍ତେ 5। ବୁଝି ହେଉଛି ପିଲାମାନେ? କିନ୍ତୁ ଯେହେତୁ ସର୍ତ୍ତ ଯଦି ସର୍ତ୍ତ ଅନୁସାରେ ସେଇ ଯେଉଁ କଣ୍ଡିସନ୍ ଲାଗୁ ହେଇଯାଉଛି, ସେଥିପାଇଁ ଆମେ କ'ଣ କରିବା ନା ଷ୍ଟାର ହିଁ ଲେଖିବା। କାହିଁକିନା ସର୍ତ୍ତ ଦେଇଛି, ସର୍ତ୍ତ କି ଯଦି ପ୍ରଥମ ଅକ୍ଷର ବ୍ୟଞ୍ଜନ, ଯାହା ବି କୋଶ୍ଚିନ୍ ଦେଇଥିବ, ପ୍ରଥମ ଲେଟର ବ୍ୟଞ୍ଜନ ଏବଂ ଲାଷ୍ଟ ଲେଟର ସ୍ୱର ହୋଇଥିବ, ତାହେଲେ ଉଭୟକୁ ଆମେ କ'ଣ କେଉଁଥିରେ କୋଡ଼ିଂ କରିବା? ଆମେ କରିବା କୋଡ଼ିଂ ଷ୍ଟାର ମାର୍କରେ, ଠିକ୍ ଅଛି? ତ ସେକେଣ୍ଡ ସର୍ତ୍ତ କହିଥିଲା କି ଯଦି ପ୍ରଥମ ଅକ୍ଷର ସ୍ୱର ଏବଂ ଅନ୍ତିମ ଅକ୍ଷର ବ୍ୟଞ୍ଜନ, ତାହେଲେ ଦୋନ ପାଇଁ କ'ଣ ଡଲାର ଲଗେଇବ, ଠିକ୍ ଅଛି? ଯଦି ଆଉ କ'ଣ ହେଇଥାନ୍ତା, ଆମେ ଡଲାର ଲଗେଇଥାନ୍ତେ। ବାକି ସବୁ ଲଗେଇଦେବ। କେ ଜାଗାରେ 7 ଲଗେଇଦେବ, ପି ଜାଗାରେ ଲଗେଇଦେବେ, ପି ଜାଗାରେ, ପି କାହିଁ, ହଁ, 2 ଲଗେଇଦେବେ, ଜେ ଜାଗାରେ 8 ଲଗେଇଦେବେ। ତ ହେଇଗଲା ଆନ୍ସର। ତ ଏଇଠି ଯଦି ଆଉ ଗୋଟେ ଉଦାହରଣ ଆମେ କହିବା କି ଆକୁ ମୁଁ ଲିଭେଇ ଦେଉଛି, ଆକୁ ମୁଁ ଲିଭେଇ ଦେଉଛି ରବର ସାହାଯ୍ୟରେ। ଆକୁ ମୁଁ ଲିଭେଇ ଦେଉଛି ରବର ସାହାଯ୍ୟରେ। ଯେମିତି ମୁଁ ସେକେଣ୍ଡ ଏକ୍ଜାମ୍ପଲ୍ କହିବି ଗୋଟେ କି ସେକେଣ୍ଡ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ 2, ଯେମିତି ମୁଁ ଦେବି ଗୋଟେ ନା M J M J K P R K K P R K। ତ ଦେଖ, ଏଠି ସେ କହୁଛି ପ୍ରଥମ ଅକ୍ଷର ଯଦି ବ୍ୟଞ୍ଜନ, ଲାଷ୍ଟ ସ୍ୱର, କାମ କରୁନି, କିମ୍ବା ଲାଷ୍ଟ ଦୁଇଟା ଯାକ ବ୍ୟଞ୍ଜନ, ତେଣୁକରି ଏଠି କିଛି ବି ଲାଗିବନି, ଯାହାର ଯାହା ଅଛି ଲଗେଇଦେବେ। ଏମ୍ର 1, ଜେର ହେଉଛି 8, ଆଉ କେର ହେଉଛି ପିଲାମାନେ 7, ପିର ହେଉଛି ପିଲାମାନେ 2, ଆର୍ ହେଉଛି କି ପିଲାମାନେ କେତେ 9, ଆଉ କେ ହେଉଛି ପିଲାମାନେ 7, ବାସ୍। ତ ଏଇଭଳି ଆମର ଫଙ୍କସନ୍ ଏଠି କାମ କରିବ। ବୁଝିଲା ପିଲାମାନେ? ତ ଆଶା କରୁଛି ବୁଝିପାରୁଥିବେ। ତ ବାସ୍ ଏତିକି, ଯେତିକି ବି ଫର୍ମ କହିଲି, ଯେତିକି ବି ଟାଇପ୍ କହିଲି ତୁମମାନଙ୍କୁ, ବାସ୍ କୋଡ଼ିଂ ଡିକୋଡ଼ିଂର ସିଲାବସ୍ ହେଉଛି ଏତିକି। ଯଦି ଏହି ସବୁ ଜିନିଷ ମୁଣ୍ଡରେ ଫିଟ୍ ହେଇଗଲା, ବାସ୍, ତାପରେ ଆଉ ଏହା ଛଡ଼ା ବାହାରୁ କୌଣସି ପ୍ରକାର କୋଶ୍ଚିନ୍ ଏକ୍ଜାମ୍ରେ ଦେଖିବାକୁ ମିଳିବ ନାହିଁ, ଏ ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି, ଠିକ୍ ଅଛି ପିଲା? ଟିକେ ବୁଲେଇକି ଦେଇପାରେ, କିନ୍ତୁ ତାର ଯେଉଁ ଟାଇପ୍ ଆଉ ଫର୍ମ ଏଇ ଭିତରୁ ହିଁ ପଡ଼ିବ, ଠିକ୍ ଅଛି ପିଲାମାନେ? ତ କେମିତି ଲାଗିଲା ଆଜିର କ୍ଲାସ୍? ନେକ୍ସଟ କ୍ଲାସ୍ରେ ଆମେ କୋଡ଼ିଂ ଡିକୋଡ଼ିଂରୁ ପ୍ରାକ୍ଟିସ୍ କରିବା, କୋଶ୍ଚିନ୍ ଢେର ସାରା ପ୍ରାକ୍ଟିସ୍ କରିବା। ଯଦି ଭଲ ଲାଗୁଛି, ପ୍ଲିଜ୍ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ, ଜଣାଇ ଦିଅନ୍ତୁ କି ଓଡ଼ିଆ ଭାଷାରେ ଏମିତି ଗୋଟେ ଚ୍ୟାନେଲ୍ ଅଛି ଯେଉଁଥିରେ ଏମିତି ପଢ଼ା ଯାଉଅଛି, ଠିକ୍ ଅଛି? ଆଉ କିଛି ଯଦି ଇମ୍ପ୍ରୁଭ୍ ଚାହୁଁଛନ୍ତି କିମ୍ବା କୌଣସି ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ଏଜୁକେସନାଲ୍ ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିବେ, ମୁଁ ନିଶ୍ଚିତ ସେଇ ଟପିକ୍ ଉପରେ କ୍ଲାସ୍ କରିବି, ଠିକ୍ ଅଛି? ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ, ସେବେ ଯାଏ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।